ସଫଳତାର ସହ ଭାରତ ମିଶନ ଚନ୍ଦ୍ର ଓ ସୂର୍ଯ୍ୟ ଲଞ୍ଚ କରିବା ପରେ ଆଗାମୀ ଲକ୍ଷ୍ୟ ରହିଛି ସମୁଦ୍ର। ଏହା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମିଶନ ସମୁଦ୍ରଯାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ସମୁଦ୍ରଯାନର କିଛି ଫଟୋ ଓ ଭିଡ଼ିଓ ସେୟାର କରି କେନ୍ଦ୍ରମନ୍ତ୍ରୀ ସମୁଦ୍ରଯାନ ସମ୍ବନ୍ଧରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ସମୁଦ୍ରର 6000 ମିଟର ଗଭୀରକୁ ଯିବ ଏହି ଯାନ ଓ ସମୁଦ୍ରର ରହସ୍ୟ ଉନ୍ମୋଚନ କରିବ। ମିଶନ ସମୁଦ୍ରଯାନ ସଫଳ ହେଲେ ଭାରତକୁ କେବଳ ବଡ଼ ଉପଲବ୍ଧି ମିଳିବନି, ବରଂ ମାନବ ଜାତି ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଗବେଷକ ମତ ରଖିଛନ୍ତି। ସମୁଦ୍ରଯାନ ମିଶନ ପାଇଁ ମତ୍ସ୍ୟ 6000 ନିର୍ମାଣ ଶେଷ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ବୁଡ଼ା ଜାହାଜ 2024ରେ ପ୍ରଥମ ସି ଟ୍ରାଏଲ୍ ବିନା ମାନବରେ ହେବ। 2026ରେ ମାନବକୁ ପଠାଯାଇ କରାଯିବ ଚୂଡ଼ାନ୍ତ ଅଭିଯାନ। ପ୍ରଥମ 500 ମିଟରକୁ ଯାଇ କରିବ ପରୀକ୍ଷା ନିରୀକ୍ଷା। ବଙ୍ଗୋପସାଗରର ଚେନ୍ନାଇ ଉପକୂଳରେ ହେବ ସି ଟ୍ରାଏଲ୍। ମୁଖ୍ୟ ଲକ୍ଷ୍ୟ ସମୁଦ୍ର ଭିତରୁ ଖଣିଜ ପଦାର୍ଥର ସନ୍ଧାନ କରିବ। National Institute of Ocean Technology ଏହାର ନିର୍ମାଣ କରିଛି। ଯେପରି କୌଣସି ଅଘଟଣ ନ ଘଟେ, ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଯାନ 6000 ଡିଜାଇନ୍ କରାଯାଇଛି। ଗୋଲାକାର ଆକୃତିର ସମୁଦ୍ରଯାନ ସବମେରାଇନ୍ ପରି କାମ କରିବ। ସମୁଦ୍ରର ଚାପକୁ ସହ୍ୟ କରି କାମ କରିପାରିବ। ଏଥିରେ ମୋଟ ତିନି ଜଣ ଅନୁସନ୍ଧାନକାରୀ ଯିବେ। ସେମାନଙ୍କ ମଧ୍ୟରୁ ଜଣେ ମନିଟର କରିବେ ଓ ଦୁଇ ଜଣ ଅନୁସନ୍ଧାନ କରିବେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଯୋଗାଯୋଗରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ତେଣୁ ଇସ୍ରୋ ସହାୟତା ନିଆଯାଇଛି। ଟେଷ୍ଟ ଡିଜାଇନ୍ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।